କୁଜଙ୍ଗ ଥାନା ପରିସରରେ ବିଜେପି ନେତା ଏବଂ କର୍ମୀଙ୍କ ଧାରଣା ଦିଆଯିବା, ଡାକବାଜି ଯନ୍ତ୍ର ଦ୍ୱାରା ଭାଷଣ ଦେବା ଏବଂ ବିଧାୟକ ସମ୍ବିତ ରାଉତରାୟଙ୍କ ଉପରେ ମିଥ୍ୟା ଆରୋପ ଲଗାଇବାକୁ ବିରୋଧ କରିଛି କୁଜଙ୍ଗ ବିଜୁ ଜନତା ଦଳ। ଏ ସମ୍ପର୍କରେ କୁଜଙ୍ଗ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯୁବ, ମହିଳା ଏବଂ ଦଳର ବରିଷ୍ଠ ନେତା ଯୋଗଦେଇ ବିଜେପି ଦଳ ଏବଂ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଆଇନ ବିରୋଧ କାର୍ଯ୍ୟକୁ ବିରୋଧ କରିଛନ୍ତି। ଗଣେଶ ପୂଜା ଭସାଣିକୁ ନେଇ କୁଜଙ୍ଗ ବଉଳାଙ୍ଗ ଗ୍ରାମରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏଥିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କୁଜଙ୍ଗ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏହି ଘଟଣାକୁ ନେଇ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗ ଥାନା ପରିସରରେ ଧାରଣା ଦିଆଯିବା ସହିତ ବିଧାୟକ ସମ୍ବିତ ରାଉତରାୟଙ୍କ ନାମରେ ଡାକବାଜି ଯନ୍ତ୍ର ଦ୍ୱାରା ମିଥ୍ୟା ଆରୋପ କରିଥିଲେ। ଏହି ଘଟଣାକୁ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯିବା ସହିତ ନିନ୍ଦା କରାଯାଇଛି। ବିଜେପି ଦଳ ଏବଂ ଏହାର ନେତା ଯଦି ଏଭଳି ମିଥ୍ୟା ଅପପ୍ରଚାରରୁ ବିରତ ନ ରୁହନ୍ତି, ତେବେ କୁଜଙ୍ଗ ବିଜେଡି ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ମୁଁ ପୁଷ୍ପଲତା ବେହେରା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ହେଇଥିଲା ଆମର ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ ବିରୁଦ୍ଧରେ ଆମର ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁ ସବୁ ଭୁଲ ଆଲିଗେସନ୍ ଆଣିଛନ୍ତି, ସେଇଟା ନିନ୍ଦନୀୟ କଥା। ତେଣୁ ସିଏ ଆଗକୁ ଆଗାମୀ ନିର୍ବାଚନ ପାଇଁ ତ ହାରି ସାରିଛନ୍ତି, ୱାର୍ଡ଼ ମେମ୍ବର ପାଇଁ ବି ସେ ଯୋଗ୍ୟ ନୁହଁ। ତେଣୁ ସେ ଆଗାମୀ ନିର୍ବାଚନରେ କେମିତି ପଞ୍ଚାୟତରେ ବା ନିର୍ବାଚନ ମଣ୍ଡଳୀରେ ଧସିକିରି ପଶିବେ ବୋଲି ସେ ଚାହୁଁଛନ୍ତି। ତେଣୁ ସିଏ ଏଇଭଳି ଭାବରେ ମାନେ ଭୁଲ କଥା ସବୁ କହୁଛନ୍ତି, ମିଥ୍ୟା କଥା କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଯାତ୍ରା ପାର୍ଟି। ଆପଣମାନେ ସମସ୍ତେ ଦେଖିଛନ୍ତି, ଯାତ୍ରା ପାର୍ଟିରେ ଯେମିତି ଲୋକମାନେ ବିଭିନ୍ନ ଭଳିକି ଭଳି ଲୁଗା ପଟା ବ୍ୟବହାର କରିକିରି ଯାତ୍ରା କରନ୍ତି, ଏ ସମ୍ପଦ ସ୍ୱାଇଁ ସେଇଭଳି ଏକ ଲୋକ, ଯିଏକି ନିଜର ମିଥ୍ୟା କଥାକୁ ଆମ ପ୍ରିୟ ବିଧାୟକଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ତେଣୁ ଆମେ ଏଇଠି ସାମ୍ବାଦିକ ସମ୍ମିଳନୀରେ କହୁଛୁ, ସେ ଯଦି ଏଇ ମିଥ୍ୟା ପ୍ରଚାରକୁ ବନ୍ଦ ନ କରିବେ, ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଆମେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲେଇକି ଆସିବୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।